ଆଇପିଏଲ୍ ମଝିରେ ପଞ୍ଜାବ କିଙ୍ଗସ୍ ପାଇଁ ଆସିଲା ଖୁସି ଖବର। ଦଳର ତୁଫାନୀ ଖେଳାଳି ଫେରି ଆସିଛନ୍ତି। ଏହି ଖେଳାଳି ବଲ୍ ଏବଂ ବ୍ୟାଟ୍ ଉଭୟରେ ଦଳକୁ ମ୍ୟାଚ୍ ଜିତାଇ ପାରନ୍ତି। ଶିଖର ଧୱନଙ୍କ ପଞ୍ଜାବ କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏରେ ପରାଜୟ ବରଣ କରିଛି। ବର୍ତ୍ତମାନ ପଞ୍ଜାବ ତାର ପରବର୍ତ୍ତୀ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ ପୂର୍ବରୁ ଷ୍ଟାର ଖେଳାଳି ଦଳକୁ ଫେରିବା ପରେ ପଞ୍ଜାବର ମିଡିଲ୍ ଅର୍ଡର ଆହୁରି ମଜବୁତ ହୋଇଯାଇଛି। ଏହି ଖେଳାଳି ହେଉଛନ୍ତି ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଲିୟମ୍ ଲିଭିଙ୍ଗଷ୍ଟୋନ୍, ଯିଏକି ଚତୁର୍ଥ ମ୍ୟାଚ୍ ପୂର୍ବରୁ ଟିମ୍କୁ ଫେରି ଆସିଛନ୍ତି। ଏହା ବ୍ୟତୀତ ସେ ପ୍ରାକ୍ଟିସ୍ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ଗୁଜୁରାଟ ବିପକ୍ଷରେ ଖେଳିବାର ସମ୍ଭାବନା ମଧ୍ୟ ରହିଛି। ଲିଭିଙ୍ଗଷ୍ଟୋନ୍ ଗତ 4 ମାସରୁ କ୍ରିକେଟରୁ ଦୂରେଇ ରହିଥିଲେ। ପଞ୍ଜାବ କିଙ୍ଗସ୍ ନିଜର ଟ୍ୱିଟର ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ଲିୟମ୍ ଲିଭିଙ୍ଗଷ୍ଟୋନ୍ ପ୍ରାକ୍ଟିସ୍ ପାଇଁ ଷ୍ଟାଡିୟମକୁ ଯାଉଥିବା ନଜର ଆସିଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ନିଜ ଦମରେ ଟିମ୍କୁ ମ୍ୟାଚ୍ ମଧ୍ୟ ଜିତାଇ ପାରନ୍ତି। ବର୍ତ୍ତମାନ ଦେଖିବା ବାକି ରହିଲା କି ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ଲିଭିଙ୍ଗଷ୍ଟୋନ୍କୁ ପ୍ଲେଇଂ ଇଲେଭେନରେ ଯଦି ଜାଗା ମିଳେ, ତେବେ ଅଧିନାୟକ ଶିଖର ଧୱନ କାହାକୁ ବାହାର କରିବେ।